ବିଦ୍ୟାଳୟ ଏବଂ ସାନ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ନେଇ ବେସରକାରୀ ମହାବିଦ୍ୟାଳୟରେ ପଢୁଥିବା ସମସ୍ତ ଯୋଗ୍ୟ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରମାନଙ୍କୁ ବାର୍ଷିକ 9,000 ଓ ଛାତ୍ରୀମାନଙ୍କୁ 10,000 ଟଙ୍କାର ଶିକ୍ଷା ଭିତ୍ତିଭୂମିରେ ଅଭୂତପୂର୍ବ ପରିବର୍ତ୍ତନ ସହ ଶିକ୍ଷା ପ୍ରଦାନ ମାନରେ ଯଥେଷ୍ଟ ଉନ୍ନତି ଅଣାଯାଇ ପାରିଛି। ଏହି ରୂପାନ୍ତରଣ ପର୍ବର ନୂଆ ଫର୍ଦ୍ଦ ଭାବରେ ରାଜ୍ୟର ମହାବିଦ୍ୟାଳୟମାନଙ୍କରେ ନୂଆ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ଉନ୍ନତି, ନେତୃତ୍ୱ ନେବାର ଗୁଣ ତଥା ସେମାନଙ୍କ ଭିତରେ ସୁପ୍ତ ପ୍ରତିଭାର ବିକାଶ ଲକ୍ଷ୍ୟରେ ଏକ
इश्क में दिल, इश्क में दिल बड़ा है वो। मिटा दे या बना दे, मैंने तुझको चुना है वो। तेरे सारे रंग मोड़ के, रंग मोड़ के, तेरा सबको छोड़ के वो। इश्क न करना सब छोड़ के, राज खोल के आया वो। ए मैं क्या करूं, तेरी ओर तेरा चल गया है जोर तेरा चल गया, तेरी ओर तेरा चल गया है जोर तेरा होया मेरे यार बोले ऐसा everyone। हाँ। ଆରେ ଆପଣମାନେ ଖୁସି ତ? पीछे वाले।
ନମସ୍କାର, କେମିତି ଅଛନ୍ତି? ଆଚ୍ଛା, ଗୋଟେ ସୁନ୍ଦର ଭାବରେ କୁହନ୍ତି ପ୍ରଭୁଙ୍କୁ ମନେ ପକେଇବା। ଯଦି ମୁଁ 1 2 3 କହିବି, ସମସ୍ତେ ଦୁଇ ହାତ ଟେକିକି ସମସ୍ତେ ଜୟ ଜଗନ୍ନାଥ କହିବା। କହି ଆଜି ଆଶୀର୍ବାଦ ଦେବେ। ଆଜି ଆପଣମାନଙ୍କୁ ଦେଖିକି ସତରେ ଭାରି ବଢିଆ ଲାଗୁଛି, ମାନେ ହୃଦୟରୁ ଇଚ୍ଛା ହଉଛି କହିବା ପାଇଁ, I love you.
And ଏଇଟା ଖାଲି ତାଙ୍କ ପାଇଁ ନଥିଲା, ମୋ ହିସାବରେ ସବୁ ପିଲାମାନେ ମଧ୍ୟ ସେମ୍ ଜିନିଷ କହିବାକୁ ଚାହୁଁଥିବେ, "I love you" to Bhupinder, right? ସମସ୍ତେ ତାଙ୍କୁ ଭଲ ପାଆନ୍ତି ତ?
ଷ୍ଟାର୍ଟ କଲେଣି, ତେବେ ଆସନ୍ତୁ ମହାପ୍ରଭୁଙ୍କର ଯୋଉ ପରିକ୍ରମା ପ୍ରକଳ୍ପଟି ହେଇଛି ତାର ଗୋଟିଏ ଝଲକ ଦେଖିନେବା।
ଚାଲନ୍ତୁ, ଅନ୍ ସ୍କ୍ରିନ୍ ଆମେ ଦେଖିବା ପୁରୀର ପରିକ୍ରମା।
ଜଗନ୍ନାଥ ମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ଆସିଲା ବେଳକୁ ଯଦି ଲାଇନରେ ଠିଆ ହେଇକିରି ଆସୁଥିଲୁ, ତାହେଲେ ହଜାରେ ଖଣ୍ଡେ ଲୋକ ଲାଇନରେ ଠିଆ ହେଇପାରୁନଥିଲେ।
ହେଲେ ଦିନକୁ ଆସୁଥିଲେ 40,000 କି 50,000 ଲୋକ, ଆଉ ପର୍ବପର୍ବାଣୀ ହେଲେ ଲକ୍ଷେ 2 ଲକ୍ଷ ଲୋକମାନେ, ଅସମ୍ଭାଳ ପରିସ୍ଥିତି।
ସବୁବେଳେ ଷ୍ଟାମ୍ପେଡର ଭୟ ରହୁଥିଲା ପୋଲିସ ଆଉ ପ୍ରଶାସନକୁ।
ସେଇଠି ମନ୍ଦିରକୁ ସୁରକ୍ଷା ଦେବା ନା ଆପଣ ଲୋକମାନଙ୍କ ଜୀବନକୁ ସୁରକ୍ଷା ଦେବା?
ଧର୍ମଦ୍ୱାର ଅର୍ଥ ସିଂହଦ୍ୱାର।
ଠିକ୍ ସିଂହଦ୍ୱାର ସାମ୍ନାରେ ଜୋତା ଚମଡ଼ା ଦୋକାନ, ମୋବାଇଲ ଟାୱାର, ଅଲଗା ଅଲଗା ବଜାର ସବୁ, ଲଜ୍ ଭିତରେ କିଚେନ୍, ଟଏଲେଟ୍। ସତରେ ପରିସ୍ଥିତି ବହୁତ ଅସମ୍ଭାଳ ଥିଲା।
ସିଂହଦ୍ୱାରଠୁ ଆମର ପେଜନଳା ଭିତରେ ମଧ୍ୟ ଲୋକ ପରିସ୍ରା କରୁଥିଲେ।
3-4 फीट में जाना और आना और उसके साथ व्हीकल्स।
ଭକ୍ତଟିଏ ଆସି ଯେତେବେଳେ ପହଞ୍ଚିଯାଏ ବଡ଼ଦାଣ୍ଡରେ, ଠିକ ସିଂହଦ୍ୱାର ପାଖରେ, ଲଙ୍ଗୁଳି ମଠ ପାଖରେ ପହଞ୍ଚିଲା ବେଳକୁ ସେ ରାସ୍ତାଟି ସେଠି ହେଉଛନ୍ତି ସଂକୁଚିତ।
କୁଡ଼ ଫୁଡ଼ ପଡୁଥିଲା, ଅଳିଆ ଆବର୍ଜନା ପତ୍ର ଖାଇକି ସେଠି ପକଉଥିଲେ। ମନ୍ଦିରର ଚାରିପାଖ ବହୁତ ଦୁର୍ଗନ୍ଧମୟ ଥିଲା। ଯୋଉ ପରିସ୍ଥିତି ଯାଏ ରାସ୍ତାରେ ଯିବା ପାଇଁ ଆମକୁ ନିଜକୁ ପୁରୀବାସୀ ହିସାବରେ ଘୃଣା ଲାଗୁଥିଲା।
ଭକ୍ତଟିଏ ବା ସେଠି କ'ଣ କରିବ? ସେ ନିଃଶସ୍ତ୍ର ହେଇଯାଏ, ମହାପ୍ରଭୁଙ୍କୁ କେମିତି ଟିକେ ଦର୍ଶନ ପାଇବ।
ପରିକ୍ରମା ଯେତେବେଳେ ଲୋକ ଭାବୁଛନ୍ତି କରିବାକୁ, ସେଇଠି ତାଙ୍କର ଅଫସୋସ ରହୁଥିଲା ଯେ ଆମେ ମନ୍ଦିର ଦର୍ଶନ କଲୁ, କିନ୍ତୁ ଚତୁଃପାର୍ଶ୍ୱ ପରିକ୍ରମା କରିପାରିଲୁନି।
ଏ ମାର୍ଗରେ ପତିତ ପାବନ ନାରାୟଣଙ୍କ ଠାରୁ ପରିକ୍ରମା ଆରମ୍ଭ କରି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୁନର୍ବାର ପତିତ ପାବନ ନାରାୟଣ, ତାଙ୍କୁ ତ୍ରିବାର ପ୍ରଦକ୍ଷିଣ କଲେ ଅନ୍ତକାଳରେ ମହାପ୍ରଭୁ ବୈକୁଣ୍ଠ ଗତି ଦେବେ। ସେଥିପାଇଁ ଏ ସ୍ଥାନର ନାମ ହେଉଛି ନିତ୍ୟ ବୈକୁଣ୍ଠ।
ମାନେ କହିବେ we love, ତାମାନେ ସମସ୍ତେ ଭଲ ପାଉଛ।
ଯେମିତିକି କହିଲେ ଯେ ସବୁ ପିଲାମାନେ, ଏଇଟା ଯୁବବର୍ଗ ଆମ ସାମ୍ନାରେ ବସିଛି, ଓଡ଼ିଶାର ସବୁ ଭବିଷ୍ୟତ କହିବାକୁ ଗଲେ ଆମର ଯେଉଁ ନୂଆ ଓଡ଼ିଶା ତିଆରି ଚାଲିଛି, ସେଇ ନୂଆ ଓଡ଼ିଶାର ସବୁ ଭବିଷ୍ୟତ ଆମ ସାମ୍ନାରେ ଅଛନ୍ତି। ଆଉ ଯେଉଁ ଯୋଜନା, ଖାସ କରି ଆଜିର ଯେଉଁ ଯୋଜନା ରହିଛି
5T ଅଣ୍ଡରରେ ଇଏ ଅଦ୍ଭୁତ। ମୁଁ ଆଜି ଆପଣଙ୍କୁ କହୁଛି, ଆଗାମୀ 5-7 ବର୍ଷ ପରେ ଆମ ସରକାରୀ ସ୍କୁଲରେ ଲାଇନ୍ ଲାଗିବ ଆଡମିସନ ପାଇଁ, ପ୍ରାଇଭେଟ ସ୍କୁଲ ବାଧ୍ୟ ହେଇଯିବେ ରେଟ୍ କମ୍ କରିବା ପାଇଁ। ଯାହା ଯୋଉ ଚର୍ଚ୍ଚା ଚାଲିଛି, ଇଏ ଗୋଟେ ଏତେ ବଡ଼ କଥାଟିଏ।
ତାଠୁ ସବୁଠୁ ବଡ଼ ଆଜ୍ଞା, ଯେଉଁମାନଙ୍କର ଛୋଟ ଛୋଟ ଛୁଆ, ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଜୀବନରେ ମେଡିକାଲ ଲାଇନକୁ ଯିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଇଞ୍ଜିନିୟରଟେ ହେବା ପାଇଁ, ଭାବିଲେ ସରକାରୀ ସ୍କୁଲ ବା ସରକାରୀ କଲେଜରୁ ଆପଣ ବାହାରିବେ, 15% କୋଟା ଆପଣଙ୍କୁ ସିଧା ମିଳିଯାଉଛି। ଆଠୁ ଆଉ କ'ଣ ବଢ଼ିଆ ହବ? ସିଧାସଳଖ 15% ସରକାରୀ ସ୍କୁଲ, ସରକାରୀ କଲେଜରୁ ଯେଉଁମାନେ ବାହାରିଛନ୍ତି। ଆଜ୍ଞା, ଆଜିକା ଡେଟ୍ରେ ଏମିତି ଚିନ୍ତା କରୁଥିବା ଯେଉଁମାନେ ବି, ମୁଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେବି ମାନ୍ୟବର ଆମ ସମସ୍ତଙ୍କ ସାରା ଭାରତ ବର୍ଷର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛନ୍ତି ପିଲାମାନେ? ଆପଣମାନଙ୍କ ପାଖରେ ବୋଧେ ମାସ ଦେଢ଼ ମାସ ଆଗରୁ ମୁଁ ଆସିଥିଲି। ଟିକେ ବସିଯାଆନ୍ତୁ, 15 ମିନିଟରେ ମୁଁ ସାରିଦେବି, ବସିଯାଆନ୍ତୁ। ଦେଢ଼ ମାସ ଆଗରୁ ଆସିଥିଲି, ଆପଣମାନଙ୍କ ପାଖରେ କହିଥିଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ଦେବେ, ନୂଆ ଓ ସ୍କଲାରସିପ୍ ଦେବେ ବୋଲିକି ମୁଁ କହିଥିଲି। ଆଜି ସେଇ ଐତିହାସିକ ଦିନ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନୂଆ ଓ ସ୍କଲାରସିପ୍ ପାଇବାକୁ ଯାଉଛନ୍ତି। ପୁଅ ପିଲା କେତେ ପାଇବେ? ଝିଅ ପିଲା କେତେ ପାଇବେ? ଆପଣମାନେ ଖୁସି ତ? ବହୁତ ବଢିଆ, ବହୁତ ବଢିଆ। ଜୟ ଜଗନ୍ନାଥ। କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ ସ୍କଲାରସିପ୍ ଆରମ୍ଭ କରିଛନ୍ତି, ଆପଣମାନେ ଜାଣିବାର ଅଛି। ଆମ ବାପା ମା ବହୁତ ପରିଶ୍ରମ କରିକି, ଦିନ ରାତି କାଟିକି ଆପଣମାନଙ୍କୁ ପାଠ ପଢ଼େଇବାକୁ ଚେଷ୍ଟା କରିଛନ୍ତି, ଫିସ୍ ବାନ୍ଧିଛନ୍ତି, ବହିପତ୍ର କିଣିଛନ୍ତି, ଟ୍ୟୁସନ ପାଇଁ ଖର୍ଚ୍ଚ।
ହେଉଛ ଓଡ଼ିଶାର ଶ୍ରେଷ୍ଠ ସମ୍ପଦ। ନୂଆ ଓ କାର୍ଯ୍ୟକ୍ରମରେ ତୁମମାନଙ୍କର ପ୍ରତିଭା ମୋତେ ବହୁତ ଖୁସି ଦେଇଛି। ମୁଁ ଚାହେଁ ତୁମମାନଙ୍କ ପ୍ରତିଭାରେ ଓଡ଼ିଶା ଗର୍ବ କରୁ, ସାରା ଦେଶ ଗର୍ବ କରୁ, ତୁମ ଦକ୍ଷତାର ଆହୁରି ବିକାଶ ହେଉ। ତୁମମାନଙ୍କର ଏକ ସୁନ୍ଦର ଭବିଷ୍ୟତ ପାଇଁ ଓଡ଼ିଶା ସରକାର ନୂଆ ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ମୁଁ ଚାହେଁ ଯେ ମୁଁ ଓଡ଼ିଶାର କେହି ଜଣେ ବି ଛାତ୍ରଛାତ୍ରୀ ପଇସା ଅଭାବରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ନ ହେଉ। ଏହା।
ଫାଇନାଲି ଖିଆ ଦିଆ ସରିଲା।
ମିଟିଂ ସରିଗଲା, ଖାଇବା ମିଟିଂ ବି ସରିଗଲା। ମିଟିଂ ଖାଲି ପଇସା ଆସିଲା, ଖାଲି ପଇସା ଆସିଲା, ଆସିବି ଯାଇଛି ତାକେ।
ୟା ଆକାଉଣ୍ଟକୁ ଆଗେ ଆସିଛି, ୟାର ଆକାଉଣ୍ଟକୁ ଆଗେ ଆସିଛି। ହଁ, ୟାର ଆସିଯାଇଛି। ମ୍ୟାମ୍, ଆମେ ବସ୍ରେ ଚଢ଼ିଯାଇଛୁ। ଖାଇବା ପିଇବା ସରିଲା, ଖାଇବା ପିଇବା ସରିଲା, ଆମେ ଚାଲିଲୁ କଲେଜ। ଦେଖନ୍ତୁ କେତେ ଭିଡ଼, ପୁରା ବଡ଼ ଭିଡ଼। ଚଢୁଛନ୍ତି ଆହୁରି। ଦେଖନ୍ତୁ, ଭିଡ଼ ପ୍ରବଳ ରହୁଛି। ଉଠୁଛନ୍ତି ଆହୁରି ଛୁଆମାନେ ଆସୁଛନ୍ତି। ଇଏ ସେଟା ସିଙ୍ଗଡ଼ା ବାବା। ଏଠିକି ଡାକିବ। ଯାଉଛୁ କଲେଜ ସରୁ।